ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଷଷ୍ଠ ଶ୍ରେଣୀ ପିଲାମାନଙ୍କର ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଖାଦ୍ୟ ପଦାର୍ଥର ପରିଷ୍କରଣ। ତ ପିଲାମାନେ, ଏଇ ବିଷୟଟିରେ ଆମେ ଆଜି ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ ଦେଖ, ଅଭ୍ୟାସ ପ୍ରଶ୍ନ ଉତ୍ତରର ପିଲାମାନେ ଦେଖ, 1 ନମ୍ବର ଦେଖ ପିଲାମାନେ, କିପରି ପୃଥକ ବା ପରିଷ୍କାର କରିବା? କ, ହରଡ଼ ଡାଲିରେ ସୁଜି ମିଶି ଯାଇଥିଲେ କେଉଁଭଳି ପରିଷ୍କାର କରିବ ପିଲାମାନେ? ତାହେଲେ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ହରଡ଼ ଡାଲିରେ ସୁଜି ମିଶି ଯାଇଥିଲେ ଚାଲୁଣିରେ ଚଲେଇ ଦେଲେ ଆକାରରେ ସାନ ସୁଜି କଣିକା ଗୁଡ଼ିକ ଚାଲୁଣିରେ ଥିବା କଣା ଦେଇ ତଳକୁ ଗଳି ପଡ଼ିବ, ଚାଲୁଣିରେ ହରଡ଼ ଡାଲି ରହିଯିବ। ତାପରେ ଦେଖ ପିଲାମାନେ, ଖ ନମ୍ବର, ଚାଉଳରେ କୁଣ୍ଡା ଥିଲେ, ଚାଉଳରେ କୁଣ୍ଡା ଥିଲେ କିଭଳି ଭାବରେ ପରିଷ୍କାର କରିବ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଚାଉଳରେ କୁଣ୍ଡା ଥିଲେ କୁଲାରେ ପାଛୁଡ଼ି ଦେଲେ ହାଲୁକା କୁଣ୍ଡା ଗୁଡ଼ିକ ଓଜନିଆ ଚାଉଳ ଠାରୁ ଅଲଗା ହୋଇଯିବ। ତାପରେ ଦେଖ ପିଲାମାନେ, ଗ ନମ୍ବର, ଅଟାରେ ଚକଟ ଥିଲେ, ଅଟାରେ ଚକଟ ଥିଲେ ତୁମେ କେଉଁଭଳି ଭାବରେ ପରିଷ୍କାର କରିବ? ତାହେଲେ ପିଲାମାନେ, ତାହେଲେ ଉତ୍ତରଟି କ'ଣ ଲେଖିବ ଦେଖ। ଅଟାରେ ଚକଟା ଥିଲେ ଚାଲୁଣିରେ ଚଲେଇ ଦେଲେ ଅଟା କଣିକା ଗୁଡ଼ିକ ତଳକୁ ଗଳି ପଡ଼ିବ ଓ ଚାଲୁଣିରେ ଚକଟ କଣିକା ଗୁଡ଼ିକ ରହିଯିବ। ତାପରେ ଦେଖ ପିଲାମାନେ, ଘ ନମ୍ବର, ଉଖୁଡ଼ାରେ ଧାନ ଚୋପା ଲାଗିଥିଲେ, ଉଖୁଡ଼ାରେ ଧାନ ଚୋପା ଲାଗିଥିଲେ ତୁମେ କେଉଁଭଳି ଭାବରେ ପରିଷ୍କାର କରିବ ପିଲାମାନେ? ଉଖୁଡ଼ାରେ ଧାନ ଚୋପା ଲାଗିଥିଲେ ହାତରେ ବାଛିବା ଦ୍ୱାରା ଧାନ ଚୋପା ଗୁଡ଼ିକୁ ଅଲଗା କରିହେବ। ତାପରେ ଦେଖ ପିଲାମାନେ, ଓ ନମ୍ବର, ଗୋଲମରିଚ ସହିତ ପାଚିଲା ଅମୃତଭଣ୍ଡା ମଞ୍ଜି ମିଶିଥିଲେ କେଉଁଭଳି ପରିଷ୍କାର କରିବ ତାକୁ? ତାହେଲେ ଉତ୍ତରଟି କ'ଣ ଲେଖିବ ଦେଖ ପିଲାମାନେ। ଗୋଲମରିଚ ସହିତ ପାଚିଲା ଅମୃତଭଣ୍ଡା ମଞ୍ଜି ମିଶିଥିଲେ ଏହାକୁ ପାଣିରେ ଭଲ ଭାବରେ ଗୋଳେଇ ଦେଲେ ଓଜନିଆ ଗୋଲମରିଚ ତଳେ ବସିଯିବ ଓ ହାଲୁକା ପାଚିଲା ଅମୃତଭଣ୍ଡା ମଞ୍ଜି ପାଣିରେ ଭାସିବ। ଏହାକୁ ଆସ୍ରବଣ ଓ ଅବକ୍ଷେପଣ ପ୍ରଣାଳୀରେ ଅଲଗା କରିହେବ। ତ ପିଲାମାନେ, ତୁମର 1 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଦେଖିବା 2 ନମ୍ବର। ତ ପିଲାମାନେ ଦେଖ, 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ପାର୍ଥକ୍ୟ ଲେଖ। ପାର୍ଥକ୍ୟ ଲେଖିବା। କ, ପାଛୁଡ଼ିବା ଓ ଉଡ଼େଇବା। ପାଛୁଡ଼ିବା ଓ ଉଡ଼େଇବା ମଧ୍ୟରେ ଆମେ ପାର୍ଥକ୍ୟ ଲେଖିବା। ତାହେଲେ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ପ୍ରଥମେ ଆସିବ ତୁମର ପାଛୁଡ଼ିବା। I, ପାଛୁଡ଼ିବା ଦ୍ୱାରା କୁଲାରୁ ହାଲୁକା ପଦାର୍ଥ ଗୁଡ଼ିକ ଓ ଓଜନିଆ କଠିନ ପଦାର୍ଥରୁ ଅଲଗା ହୋଇଯାଏ। 2 I, ପାଛୁଡ଼ିବା ପାଇଁ କୁଲାର ଆବଶ୍ୟକତା ଅଛି। ବିଦ୍ୟୁତ ପଙ୍ଖା ବ୍ୟବହାର କରି ପାଛୁଡ଼ି ହେବ ନାହିଁ। ତାପରେ ଦେଖ ପିଲାମାନେ, ଡାହାଣକୁ ଆସିଲା ତୁମର କ'ଣ? ଉଡ଼େଇବା। I, ପବନର ଗତି ଦ୍ୱାରା ହାଲୁକା ପଦାର୍ଥ ଗୁଡ଼ିକ ଓଜନିଆ ପଦାର୍ଥରୁ ଅଲଗା ହୋଇଯାଆନ୍ତି। 2 I, ବିଦ୍ୟୁତ ପଙ୍ଖା ବ୍ୟବହାର କରି ଉଡ଼େଇବା ପ୍ରଣାଳୀରେ ହାଲୁକା ପଦାର୍ଥ ଗୁଡ଼ିକୁ ଅଲଗା କରିହେବ। ତ ପିଲାମାନେ, ତୁମର କ ନମ୍ବର ସରିଗଲା। ଏବେ ଦେଖ ଖ ନମ୍ବର। ଖ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଧାନ ବାଡ଼େଇବା ଓ ବେଙ୍ଗଳା ପକାଇବା। ଧାନ ବାଡ଼େଇବା ଓ ବେଙ୍ଗଳା ପକାଇବାର ପାର୍ଥକ୍ୟ ଆମେ ଲେଖିବା। ଉତ୍ତରଟି କ'ଣ ହେବ ଦେଖ ପିଲାମାନେ, ସ୍କ୍ରିନ୍ରେ ଦେଖିପାରୁଛ। ଧାନ ବାଡ଼େଇବା, ଧାନ ନଡ଼ାରେ ରହିଥିଲେ ତାକୁ ଭାଡ଼ି ବା ଘଡ଼ିଆ ସାହାଯ୍ୟରେ ବାଡ଼େଇ ଅମଳ କରାଯାଏ। ତାପରେ ଦେଖ ପିଲାମାନେ, ତୁମର ଡାହାଣ ପଟେ ଲେଖାଯାଇଛି ବେଙ୍ଗଳା ପକାଇବା। ଧାନ ପେଣ୍ଡା କଟା ହୋଇଥିଲେ ବେଙ୍ଗଳା ସାହାଯ୍ୟରେ ଧାନ ଅମଳ କରାଯାଏ। ତ ପିଲାମାନେ, ଖ ନମ୍ବର ସରିଗଲା। ଏବେ ଦେଖ ଗ ନମ୍ବର, ଅବକ୍ଷେପଣ ଓ ପରିସ୍ରବଣ। ଅବକ୍ଷେପଣ ଓ ପରିସ୍ରବଣ ଦୁଇଟି ପାର୍ଥକ୍ୟ ଲେଖିବା ପିଲାମାନେ। ଦେଖ, ପ୍ରଥମେ ଆସିବେ ତୁମର ଅବକ୍ଷେପଣ। I, ଜଳ ସହିତ ମିଶି ରହିଥିବା କଠିନ ଓଜନିଆ ପଦାର୍ଥ ତଳେ ବସିଯିବା ପ୍ରଣାଳୀକୁ ଅବକ୍ଷେପଣ କୁହାଯାଏ। 2 I, ଏଥିପାଇଁ ପରିସ୍ରବଣ କାଗଜ ଆବଶ୍ୟକ ହୁଏ ନାହିଁ। 3 I, ଏହି ପଦ୍ଧତି ପାଇଁ କେବଳ ଦୁଇଟି ଗ୍ଲାସ୍ ଆବଶ୍ୟକ। ତାପରେ ଦେଖ ପିଲାମାନେ, ଡାହାଣ ପଟେ ଲେଖାଯାଇଛି ତୁମର ପରିସ୍ରବଣ। I, ତରଳ ପଦାର୍ଥରେ ରହିଥିବା ଅଦ୍ରବଣୀୟ କଠିନ ପଦାର୍ଥକୁ ତରଳ ପଦାର୍ଥରୁ ପରିସ୍ରବଣ ପଦ୍ଧତିରେ ଅଲଗା କରାଯାଇଥାଏ। 2 I, ଏଥିପାଇଁ ବ୍ଲିଚିଂ ପେପର ବା ଫିଲ୍ଟର ପେପର ଆବଶ୍ୟକ। 3 I, ଏହି ପଦ୍ଧତି ପାଇଁ ଦୁଇଟି ବିକର ଓ ଗୋଟିଏ ଫନେଲ ଆବଶ୍ୟକ। ତ ପିଲାମାନେ, ତୁମର 2 ନମ୍ବର ପାର୍ଥକ୍ୟ ଲକ୍ଷ୍ୟ ପିଲାମାନେ ସରିଗଲା। ଏବେ ଆମେ ଦେଖିବା 3 ନମ୍ବର। ତାପରେ ଦେଖ ପିଲାମାନେ, 3 ନମ୍ବର। 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, କେଉଁ ପ୍ରଣାଳୀ ପାଇଁ ଆବଶ୍ୟକ? କେଉଁ ପ୍ରଣାଳୀ ପାଇଁ ଆବଶ୍ୟକ ଆମେ ଲେଖିବା। କ, କୁଲା। କୁଲା କେଉଁ ପ୍ରଣାଳୀ ପାଇଁ ଆବଶ୍ୟକ ପିଲାମାନେ? ଉତ୍ତରଟି କ'ଣ ଲେଖିବ ଦେଖ, ପାଛୁଡ଼ିବା ଓ ଉଡ଼େଇବା ପ୍ରଣାଳୀ। ପାଛୁଡ଼ିବା ଓ ଉଡ଼େଇବା ପ୍ରଣାଳୀ। ତାପରେ ଦେଖ ପିଲାମାନେ, ଖ ନମ୍ବର, ଚାଲୁଣି। ଚାଲୁଣି କେଉଁ ପ୍ରଣାଳୀ ପାଇଁ ଆବଶ୍ୟକ ପିଲାମାନେ? ଉତ୍ତରଟି କ'ଣ ଲେଖିବ? ଚଲେଇବା ପ୍ରଣାଳୀ। ଚଲେଇବା ପ୍ରଣାଳୀ। ତାପରେ ଦେଖ ପିଲାମାନେ, ଗ number, filter paper. Filter paper କେଉଁ ପ୍ରଣାଳୀ ପାଇଁ ଆବଶ୍ୟକ? ପରିସ୍ରବଣ ପ୍ରଣାଳୀ। ପରିସ୍ରବଣ ପ୍ରଣାଳୀ ପାଇଁ ଫିଲ୍ଟର ପେପର ଆବଶ୍ୟକ ନା ନାହିଁ? ତ ପିଲାମାନେ, ତୁମ 3 ନମ୍ବର ଲେଖିଦେଲ ପିଲାମାନେ। ଏବେ ଆମେ ଦେଖିବା 4 ନମ୍ବର।
4 ନମ୍ବର ଦେଖ ପିଲାମାନେ, 4 ନମ୍ବର ପ୍ରଶ୍ନ ଉତ୍ତର କରିବା। ଦେଖ ପିଲାମାନେ, 4 ନମ୍ବର କାରଣ କ'ଣ? କାରଣ କ'ଣ ଆମେ ଲେଖିବା। ଦେଖ, କ, କୁଣ୍ଡା ମିଶା ଚାଉଳକୁ ପାଛୁଡ଼ି ପରିଷ୍କାର କରାଯାଏ। କୁଣ୍ଡା ମିଶା ଚାଉଳକୁ ପାଛୁଡ଼ି ପରିଷ୍କାର କରାଯାଏ, କାରଣ କ'ଣ ପିଲାମାନେ? ତାହେଲେ ଉତ୍ତରଟି କ'ଣ ଲେଖିବ? ଚାଉଳ ଗୁଡ଼ିକ ଓଜନିଆ ପଦାର୍ଥ, କିନ୍ତୁ କୁଣ୍ଡା ହାଲୁକା ପଦାର୍ଥ। ତେଣୁ ପାଛୁଡ଼ି ଦେଲେ କୁଣ୍ଡା ଗୁଡ଼ିକ ଅଲଗା ହୋଇଯାଏ। ତାପରେ ଦେଖ ପିଲାମାନେ, ଖ ନମ୍ବର, ରାନ୍ଧିବା ପୂର୍ବରୁ ଚାଉଳକୁ ଭଲ ଭାବରେ ଧୁଆଯାଏ। ତ ପିଲାମାନେ, ରାନ୍ଧିବା ପୂର୍ବରୁ ଚାଉଳକୁ ଭଲ ଭାବରେ ଧୁଆଯାଏ, କାରଣ କ'ଣ ପିଲାମାନେ ଆମେ ଜାଣିବା ନା ନାହିଁ? ତାହେଲେ ଉତ୍ତରଟି କ'ଣ ଲେଖିବ ଦେଖ, ଚାଉଳରେ ହାଲୁକା କୁଣ୍ଡା, ଧୂଳି ଓ ମାଟି ଆଦି ଥିବାର ସମ୍ଭାବନା ଥାଏ। ଏହାକୁ ଜଳରେ ଭଲ ଭାବରେ ଧୋଇଦେଲେ ଧୂଳି, କୁଣ୍ଡା, କାଠି ଆଦି ଭାସିବ। ଧୀରେ ଧୀରେ ଉପର ଜଳକୁ ଅନ୍ୟ ଏକ ପାତ୍ରକୁ ଢାଳି ନେଲେ ଧୂଳି, କୁଣ୍ଡା, କାଠି ଆଦି ଅଲଗା ହୋଇଯିବ। ତାପରେ ଦେଖ ପିଲାମାନେ, ଗ ନମ୍ବର, ବେସନ ଓ ମଇଦା ମିଶ୍ରଣକୁ ଚାଲୁଣି ଦ୍ୱାରା ପୃଥକ ହୋଇପାରିବ ନାହିଁ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ବେସନ ଓ ମଇଦାର କଣିକା ଗୁଡ଼ିକର ଆକାର ପ୍ରାୟ ସମାନ। କଣିକା ଗୁଡ଼ିକର ଆକାର ବଡ଼ ଛୋଟ ନଥିବାରୁ ଚାଲୁଣିରେ ଚଲେଇ ଦେଲେ ଉଭୟ କଣିକା ଗୁଡ଼ିକ କଣା ମଧ୍ୟ ଦେଇ ତଳକୁ ଗଳି ପଡ଼ିବ। ତେଣୁ ବେସନ ଓ ମଇଦାର ମିଶ୍ରଣକୁ ଚାଲୁଣି ଦ୍ୱାରା ପୃଥକ କରାଯାଇପାରିବ ନାହିଁ। ତାପରେ ଦେଖ ପିଲାମାନେ, ଘ ନମ୍ବର, ସୋରିଷକୁ ପରିସ୍ରବଣ ପ୍ରଣାଳୀରେ ପରିଷ୍କାର କରାଯାଇପାରେ ନାହିଁ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ସୋରିଷରେ ମିଶିଥିବା ଅପଦ୍ରବ୍ୟ ଗୁଡ଼ିକ ମୁଖ୍ୟତଃ ବାଲି, ଗୋଡ଼ି ଆଦି ଓଜନିଆ। ଏହାକୁ ଜଳରେ ମିଶାଇ ପରିସ୍ରବଣ କଲେ ପରିସ୍ରବଣ କାଗଜରେ ସୋରିଷ ସହିତ ଅପଦ୍ରବ୍ୟ ଗୁଡ଼ିକ ମଧ୍ୟ ରହିଯିବ। ତେଣୁ ସୋରିଷକୁ ପରିସ୍ରବଣ ପ୍ରଣାଳୀରେ ପରିଷ୍କାର କରାଯାଇପାରେ ନାହିଁ। ତ ପିଲାମାନେ, ତମର 4 ନମ୍ବର ସରିଗଲା। ଏବେ ଆମେ ଦେଖିବା 5 ନମ୍ବର। ତ ପିଲାମାନେ ଦେଖ, 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଗୋଟା ବିରି, ସୋରିଷ ଓ ବୁଟ ମିଶି ଯାଇଛି, କିପରି ପୃଥକ କରିବ? କ'ଣ କହୁଛି ପିଲାମାନେ ନା, ଗୋଟା ବିରି, ସୋରିଷ ଓ ବୁଟ ମିଶି ଯାଇଛି, ତୁମେ କେଉଁଭଳି ଭାବରେ ତାକୁ ପୃଥକ କରିବ ବା ଅଲଗା ଅଲଗା କରିବ? ତ ପିଲାମାନେ, ଏଠାରେ ଉତ୍ତରଟି କ'ଣ ଲେଖିବ ଦେଖ, ଏକ ଚାଲୁଣି ନିଅ, ଯାହାର କଣା ଗୁଡ଼ିକର ଆକାର ସୋରିଷ ଠାରୁ ବଡ଼, ମାତ୍ର ଗୋଟା ବିରି ଓ ବୁଟର ଆକାର ଠାରୁ ସାନ। ଏହି ଚାଲୁଣିରେ ମିଶ୍ରଣଟିକୁ ଚଲେଇ ଦେଲେ ସୋରିଷ ଗୁଡ଼ିକ କଣା ଦେଇ ତଳକୁ ଗଳି ପଡ଼ିବ ଓ ଚାଲୁଣିରେ ବୁଟ ଓ ଗୋଟା ବିରି ରହିଯିବ। ବର୍ତ୍ତମାନ ହାତରେ ବାଛି ବୁଟ ଦାନା ଗୁଡ଼ିକ ଅଲଗା କରିଦିଅ। ତ ପିଲାମାନେ, ତୁମର 5 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା ପିଲାମାନେ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ଘରେ କରିବା ପାଇଁ କାମ, ତୁମେ ତାକୁ ଘରେ ନିଜେ କରିବ ପିଲାମାନେ। ତ ପିଲାମାନେ, ତାପରେ ତୁମର ଚତୁର୍ଥ ଅଧ୍ୟାୟ ଆସିଯାଉଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ତାହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ଏଇ ପ୍ରକାରର ଭିଡ଼ିଓ ସବୁ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତା ସହିତ ପିଲାମାନେ, ଷଷ୍ଠ ଶ୍ରେଣୀ ପିଲାମାନଙ୍କର ସମସ୍ତ ବିଷୟ ଏଇ ଦୀପ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ପଢ଼ାଯାଉଅଛି। ପିଲାମାନେ ନିଶ୍ଚୟ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ଆମର ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିବେ ବା ପାଇପାରିବେ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.